ଗ୍ରାମାଞ୍ଚଳରେ ବି ଏମିତି ପ୍ରିପ୍ଲାନ ମର୍ଡର ହୋଇପାରେ, ତାହା କେହି କେବେ ସ୍ୱପ୍ନରେ ଭାବିନଥିବେ। ନିଜ ପତ୍ନୀଙ୍କୁ ରାସ୍ତାରୁ ହଟାଇବା ପାଇଁ ସ୍ୱାମୀ ଦୀର୍ଘ 8 ଦିନରୁ କରିଥିଲା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ଆଉ ନିଜ ସ୍ତ୍ରୀର ହତ୍ୟା ପାଇଁ ସାଥୀ କରିଥିଲା ନିଜ ସାଙ୍ଗମାନଙ୍କୁ। ଏଠାରେ କହି ରଖୁଛୁ, ଗତକାଲି ନନ୍ଦପୁର ଥାନା ଅନ୍ତର୍ଗତ ହାରିଆମୁଣ୍ଡା ଗ୍ରାମର ମହେନ୍ଦ୍ର ଖରା ଓ ତାଙ୍କ ପତ୍ନୀ ସାବିତ୍ରୀ ଖରା ନନ୍ଦପୁରକୁ ଆସିଥିଲେ ଆଧାର ଲିଙ୍କ ପାଇଁ। ସନ୍ଧ୍ୟା ସମୟରେ ଗ୍ରାମକୁ ଯିବା ରାସ୍ତାରେ ମୃତ୍ୟୁ ଯେ ତାଙ୍କୁ ଅପେକ୍ଷା କରିଛି, ଏହାର ଟେର୍ ବି ପାଇନଥିଲେ ପତ୍ନୀ ସାବିତ୍ରୀ। ଖୋଦ୍ ନିଜ ସ୍ୱାମୀ ହିଁ ତାଙ୍କର ମୃତ୍ୟୁ ଦୂତ, ଏହା ସେ କେବେ ବି ଭାବିପାରିନଥିଲେ। ହଠାତ୍ ଗାଡ଼ିରେ ଯିବା ସମୟରେ ସାବିତ୍ରୀଙ୍କୁ ପଛରୁ ଆକ୍ରମଣ କରାଯାଇଥିଲା। ଅତି ଚତୁରତାର ସହ ସୈତାନ ସ୍ୱାମୀ ନିଜକୁ ଗଛରେ ବାନ୍ଧି ନିଜକୁ ନିରୀହ ସଜାଇବାର ଗୋଟିଏ ବି ମୌକା ଛାଡ଼ିନଥିଲା। ଶେଷରେ ଅଭିନୟ କରି ଗ୍ରାମବାସୀଙ୍କ ସାହାଯ୍ୟ ଲୋଡ଼ିଥିଲା।
ଇନଭେଷ୍ଟିଗେସନରେ ଆମେ ସ୍ପଟ୍ ଭିଜିଟ୍ କଲୁ ଏବଂ ସମସ୍ତଙ୍କୁ ଏକ୍ଜାମିନେସନ୍ ହେଲା। ଯାହା ତାଙ୍କର ପୁଅ ଯିଏ ମହେନ୍ଦ୍ର ଖରା, ତାଙ୍କୁ ଆମେ ଥାନାକୁ ଆଣିଥିଲୁ। ସେଥିରୁ ଜଣାପଡ଼ିଲା ଯେ ତାଙ୍କୁ ଆମେ ଇଣ୍ଟରୋଗେସନ୍ ବି କଲୁ, ତାଙ୍କର CDR ବି ଭେରିଫାଏ କଲୁ। ତାଙ୍କ CDR verify କଲା ବେଳକୁ ସେ ଟାଇମ୍ ଅଫ୍ the ମାନେ ଇନସିଡେଣ୍ଟ, ସେ ଟାଇମ୍ରେ ସେ ଦୁଇ ଜଣଙ୍କୁ କଲ୍ କରିଥିଲେ। ତ ଆମର ଇନଭେଷ୍ଟିଗେସନ୍ କଲା ପରେ ଏଇଟା ଜଣାପଡ଼ିଛି ଯେ ନିଜେ ତାଙ୍କ ହଜବେଣ୍ଡ ତାଙ୍କର ଦୁଇ ଜଣ ସାଙ୍ଗ ମହେଶ ମାଲି ଏବଂ ସୋମନାଥ ମାଲି, ତାଙ୍କ ସହିତ ମିଶିକି ତାଙ୍କ ପତ୍ନୀଙ୍କୁ ହତ୍ୟା କରିଛନ୍ତି। ଦୁଇ ଜଣଙ୍କୁ କଲ୍ କରିଥିଲେ, ସେମାନେ ଆସିଲେ। ତାଙ୍କର ସେ ଉଡେନ୍ ଲାଠି, ଗୋଟେ ଉଡେନ୍ ଲାଠିରେ ପ୍ରଥମେ ମହେଶ ମାଲି ତାଙ୍କର ୱାଇଫକୁ ଗୋଟେ ପାହାଦ ପକେଇଥିଲେ। ସେ ତଳେ ପଡ଼ିଯିବା ପରେ ତାଙ୍କ ହଜବେଣ୍ଡ ନିଜେ ତାଙ୍କୁ ପିଟିଥିଲେ, ତ ସେଠି ତାଙ୍କର ହତ୍ୟା ହେଇଯାଇଥିଲା।
ଆଜି ସେହି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ପୋଲିସ ସୂଚନା ଅନୁଯାୟୀ, ପାରିବାରିକ କଳହ ପାଇଁ ସ୍ତ୍ରୀକୁ ବାଟରୁ ହଟାଇବାକୁ ଷଡଯନ୍ତ୍ର କରିଥିଲା ସୈତାନ ସ୍ୱାମୀ, ଆଉ ପରେ ମାରିବାରେ ସଫଳ ମଧ୍ୟ ହୋଇଛି। ପୋଲିସ ଥାନାକୁ ଆଣି ପଚରାଉଚରା କରିବା ସହ CDR ଯାଞ୍ଚ ପରେ ସମ୍ପୂର୍ଣ୍ଣ ତଥ୍ୟ ଏବେ ସାମ୍ନାକୁ ଆସିଛି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସୂଚନା ଟିଭି।